ଯାଜପୁର ଜିଲ୍ଲା ସୁକିନ୍ଦାଗଡ଼ ନିକଟସ୍ଥ ରଙ୍ଗିଟାଙ୍ଗରଠାରେ ଅବସ୍ଥିତ ଥାର୍ଡ଼ ଇଣ୍ଡିଆ ରିଜର୍ଭ ବାଟାଲିୟନ କଳିଙ୍ଗନଗର ପକ୍ଷରୁ କରୋନା ନିୟମ ଅନୁଯାୟୀ 73ତମ ଗଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ଗଣତନ୍ତ୍ର ଦିବସ ଉପଲକ୍ଷେ ବାଟାଲିୟନ କମାଣ୍ଡ କାହ୍ନୁଚରଣ ହାଂସଦା ପ୍ୟାରେଡ୍ ପଡ଼ିଆଠାରେ ଆୟୋଜିତ ଉତ୍ସବରେ ଜାତୀୟ ପତାକା ଉତ୍ତୋଳନ କରି ପ୍ୟାରେଡ୍ର ଅଭିବାଦନ ଗ୍ରହଣ କରିଥିଲେ। କୋଭିଡ କଟକଣା ଯୋଗୁଁ ପ୍ୟାରେଡ୍ରେ ତିନୋଟି ପ୍ଲାଟୁନ୍ ବାଟାଲିୟନ ଓ ଝଣ୍ଡା ବାହିନୀ ଅଂଶଗ୍ରହଣ କରିଥିଲେ। ସୁବେଦାର ଜ୍ଞାନରଞ୍ଜନ ରାଉତରାୟ ପ୍ୟାରେଡ୍ ପରିଚାଳନା କରିଥିବା ବେଳେ ସୁବେଦାର ଶ୍ରୀଧର ସାହୁ ଓ ସୁବେଦାର ନହର କେରକେଟା ତାଙ୍କୁ ସହାୟତା କରିଥିଲେ। 1 ନମ୍ବର ପ୍ଲାଟୁନର ଡେପୁଟି କମାଣ୍ଡ କ୍ଷତୀଶ ଚନ୍ଦ୍ର ଖଟୁଆ, ହାବିଲଦାର ମେଜର ବିବେକାନନ୍ଦ ଦାସ, 2 ନମ୍ବର ପ୍ଲାଟୁନର ଡେପୁଟି ସୁବେଦାର ଉମାକାନ୍ତ ସେଠୀ, ତୃତୀୟ ନମ୍ବର ପ୍ଲାଟୁନର ହାବିଲଦାର ମେଜର ବିଦ୍ୟାଧର ଧଳ ଝଣ୍ଡା ବାହିନୀର ନେତୃତ୍ୱ ନେଇଥିଲେ। ବ୍ୟାଣ୍ଡ ମେଜର ଶ୍ରୀକାନ୍ତ ସାମଲଙ୍କ ନେତୃତ୍ୱରେ ବ୍ୟାଣ୍ଡ ବାହିନୀ ବ୍ୟାଣ୍ଡ ବାଦ୍ୟର ବିଭିନ୍ନ କଳା କୌଶଳ ପ୍ରଦର୍ଶନ କରିଥିଲେ। ଡେପୁଟି କମାଣ୍ଡ ବସନ୍ତ କୁମାର ରାୟ, ସୋମନାଥ ସେଠୀ ଓ ମନୋଜ କୁମାର ଦାସ, ସହକାରୀ କମାଣ୍ଡ ବିଭୂତି ଭୂଷଣ ପରିଡ଼ା ଓ ଏଲ୍ ଏକା ପ୍ରମୁଖ ଏହି ଉତ୍ସବରେ ଉପସ୍ଥିତ ଥିଲେ। ଦାନଗଦି ବ୍ଲକରୁ ବିଜୟ ସିଂ ତ୍ରିପାଠୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।